ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ପୂଜାରେ ବ୍ୟବହାର କରନ୍ତୁ ଏହି 12 ଗୋଟି ଜିନିଷ, ସଙ୍ଗେ ସଙ୍ଗେ ପ୍ରସନ୍ନ ହେବେ ମାତା ଲକ୍ଷ୍ମୀ। ହିନ୍ଦୁ ଧର୍ମରେ ଦୀପାବଳିର ବିଶେଷ ସ୍ଥାନ ଅଛି। ଏହି ଦିନ ଲୋକମାନେ ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତି। ଦୀପାବଳି ପୂଜାରେ ବ୍ୟବହାର କରନ୍ତୁ ଏହି 12 ଗୋଟି ଜିନିଷ ଏବଂ ସଠିକ୍ ବିଧିରେ କରନ୍ତୁ ପୂଜା ଅର୍ଚ୍ଚନା। ମା ଲକ୍ଷ୍ମୀଙ୍କର କୃପା ବର୍ଷିବ ଆପଣଙ୍କ ଘରରେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି 12 ଗୋଟି ଜିନିଷ ପୂଜାରେ ବ୍ୟବହାର କରିବା ଉଚିତ। ପ୍ରଥମ ହେଲା କ୍ଷୀରି। ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜାରେ ମିଠା ସହିତ ଘରେ ତିଆରି କ୍ଷୀରିର ମଧ୍ୟ ଭୋଗ କରିବା ଉଚିତ। ଶାସ୍ତ୍ର ଅନୁସାରେ କ୍ଷୀରି ଲକ୍ଷ୍ମୀ ମାଙ୍କର ପ୍ରିୟ ଭୋଜନ ଅଟେ। ଦ୍ୱିତୀୟ ହେଲା ଆମ୍ବ, ଅଶ୍ୱତ୍ଥ ଏବଂ ଅଶୋକ ଗଛର ପତ୍ରର ମାଳାକୁ ଆପଣ ଲକ୍ଷ୍ମୀ ମାଙ୍କର ଚରଣରେ ସ୍ପର୍ଶ କରି ତାକୁ ଆପଣ ଦୀପାବଳି ଦିନ ମୁଖ୍ୟ ଦ୍ୱାରରେ ବାନ୍ଧିବା ଉଚିତ। ଏହା କରିଲେ ଆପଣଙ୍କର ସବୁ ବାସ୍ତୁ ଖଣ୍ଡନ ହୋଇଥାଏ। ଆଖୁ। ମା ଲକ୍ଷ୍ମୀଙ୍କର ଗୋଟିଏ ରୂପ ଗଜଲକ୍ଷ୍ମୀ ଅଟେ। ଏହି ରୂପରେ ସେ ଐରାବତ ହାତୀରେ ବସିବାର ଦେଖାଯାଏ। ଐରାବତ ହାତୀର ପ୍ରିୟ ଖାଦ୍ୟ ଆଖୁ ଅଟେ, ତେଣୁ ପୂଜାରେ ଆଖୁ ଭୋଗ କରିବା ଉଚିତ। ହଳଦିଆ କଉଡ଼ି। ଲକ୍ଷ୍ମୀ ପୂଜାରେ ହଳଦିଆ କଉଡ଼ି ରଖି ପୂଜା କରାଯାଏ। ପୂଜା ସରିବା ପରେ ଏହାକୁ ତିଜୋରିରେ ରଖିଲେ ମା ଲକ୍ଷ୍ମୀଙ୍କର କୃପା ବର୍ଷଣ ହୋଇଥାଏ। ପାନ। ଏହା ପୂଜା ପାଇଁ ଅନେକ ଶୁଭ ଅଟେ। ପୂଜା ସମୟରେ ପାନ ରଖିବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହେବା ସହ ସକାରାତ୍ମକ ମନୋଭାବ ଆସିଥାଏ। ଛୋଟ ଧାନ ଗଛ। ପୁରାଣ ଅନୁସାରେ ଦୀପାବଳିରେ ଛୋଟ ଧାନ ଗଛ ରଖିବା ଦ୍ୱାରା ଧନ ଆଉ ସମୃଦ୍ଧିର ବୃଦ୍ଧି ଘଟିଥାଏ। ସ୍ୱସ୍ତିକ। ପୂଜାରେ ସ୍ୱସ୍ତିକ ଅଙ୍କନ କରିବା ଶୁଭ ବୋଲି କୁହାଯାଏ। ଏହା ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଚାରିଦିଗ ଦର୍ଶାଇଥାଏ। ତିଳକ। ପୂଜାରେ ତିଳକ ଲଗାଯାଇଥାଏ, ଯାହାଦ୍ୱାରା ସ୍ୱସ୍ତିକରେ ବୁଦ୍ଧି, ଜ୍ଞାନ ଏବଂ ଶାନ୍ତିର ପ୍ରୟାସ ହୋଇଥାଏ। ଚାଉଳ। ପୁରୁଣା ସମୟରୁ ହିଁ ପୂଜାରେ ଚାଉଳ ଦେବୀ ଅନେକ ମହତ୍ତ୍ୱ ବୋଲି କୁହାଯାଇଛି। ଚାଉଳର ପୁଣ୍ୟର ପ୍ରତୀକ ବୋଲି କୁହାଯାଏ। ଗୁଡ଼। ଦୀପାବଳି ଦିନ ଗୁଡ଼ ସାମଗ୍ରୀ ଅନେକ ଶୁଭ ବୋଲି ଧରାଯାଏ। ଲକ୍ଷ୍ମୀ ପୂଜାରେ ଗୁଡ଼ ଦାନ କରିବା ଦ୍ୱାରା ଧନର ବୃଦ୍ଧି ଘଟିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ସୂତା। ସୂତା ପୂଜାର ଶକ୍ତିର ପ୍ରତୀକ ଅଟେ। ଏହି ପୂଜା ସମୟରେ ସମସ୍ତେ ହାତରେ ବାନ୍ଧିବା ଉଚିତ। ଶେଷରେ ହେଲା ରଙ୍ଗୋଲି। ଲକ୍ଷ୍ମୀ ପୂଜା ସ୍ଥାନରେ ପ୍ରବେଶ ଦ୍ୱାର ଏବଂ ଅଗଣାରେ ରଙ୍ଗୋଲି କରିବା ଦ୍ୱାରା ଆପଣଙ୍କର ନକାରାତ୍ମକ ସବୁ ଶକ୍ତି ଦୂର ହୋଇଥାଏ। ତ ଜାଣିଲେ, ଦୀପାବଳି ପୂଜାରେ ବ୍ୟବହାର କରନ୍ତୁ ଏହି 12 ଗୋଟି ଜିନିଷ, ସଙ୍ଗେ ସଙ୍ଗେ ପ୍ରସନ୍ନ ହେବେ ମାତା ଲକ୍ଷ୍ମୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।